ଭିଜିଲାନ୍ସ ଜାଲରେ ଡବ୍ଲ୍ୟୁଏଟିସିଓର ଆସିଷ୍ଟାଣ୍ଟ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଡବ୍ଲ୍ୟୁଏଟିସିଓ ଡିଭିଜନ 1ର ଜନସ୍ୱାସ୍ଥ୍ୟ ଆସିଷ୍ଟାଣ୍ଟ ମ୍ୟାନେଜର ବାଣେଶ୍ୱର ନାୟକଙ୍କ ଘରେ ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ପିଏଚ୍ ଡିଭିଜନ 1ର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଭିନ୍ନ ଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ ଏହି ଚଢ଼ାଉରେ 2 ଜଣ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ସାମିଲ ଅଛନ୍ତି। ତେବେ ବାରିପଦା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ଏକ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିବା ପରେ ମୟୂରଭଞ୍ଜରେ ଥିବା ଇଞ୍ଜିନିୟରଙ୍କ 5ଟି ସ୍ଥାନରେ ଏହି ଚଢ଼ାଉ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଧୀନସ୍ଥ ରଘୁନାଥପୁର ଗ୍ରାମରେ ପତ୍ନୀଙ୍କ ନାଁରେ ଥିବା ଏକ 3 ମହଲା କୋଠା, ଜିଲ୍ଲାର ବଡ଼ସାହି ଥାନା ଅଧୀନସ୍ଥ ତଲାନ୍ଦାରେ ଥିବା 2 ମହଲା କୋଠା ବିଶିଷ୍ଟ ଆବାସିକ ଘର, ମୟୂରଭଞ୍ଜର ତଲାନ୍ଦା ଗାଁରେ ଥିବା ତାଙ୍କ ଘର, ମାଣିତ୍ରୀ ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ବାରିପଦାରେ ଥିବା ତାଙ୍କ ଅଫିସ ରୁମ୍ରେ ଏହି ଚଢ଼ାଉ ହୋଇଛି। ତେବେ ଜିଲ୍ଲା ସୂଚନା ସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁଯାୟୀ ଚଢ଼ାଉ ବେଳେ 3ଟି କୋଠା ସହ 3 କୋଟି ପ୍ଲଟ, 33 ଲକ୍ଷ ବ୍ୟାଙ୍କ ଜମା, 250 ଗ୍ରାମ ସୁନା ଗହଣା ସହିତ ଗୋଟିଏ ଚାରିଚକିଆ ଏବଂ 2ଟି ବାଇକ୍ ଚଢ଼ାଉରେ ମିଳିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ମ୍ୟାନେଜରଙ୍କ ନାଁରେ ଆହୁରି ଅଧିକ ମାତ୍ରାରେ ସମ୍ପତ୍ତି ରହିଥିବା ନେଇ ଭିଜିଲାନ୍ସ ସନ୍ଦେହ ପ୍ରକାଶ କରିଛି। ଏହା ସହିତ ଆଗକୁ ଅଧିକ ତଥ୍ୟ ମିଳିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।